କଟକ ବଡ ମେଡିକାଲରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ମେଡିକାଲ ବାରଣ୍ଡାରେ ଚାଲିଛି ରୋଗୀ ଚିକିତ୍ସା। ରୋଗୀମାନଙ୍କ ପାଇଁ ୱାର୍ଡରେ ବେଡ୍ ନଥିବାରୁ ବାଧ୍ୟ ହୋଇ ରୋଗୀମାନଙ୍କର ଚିକିତ୍ସା ବାରଣ୍ଡାରେ ହେଉଛି। ରାଜ୍ୟରେ ଶୀତ ପ୍ରବଳ ଅନୁଭୂତ ହେଉଥିବା ବେଳେ ଶୀତ ଦିନରେ ରୋଗୀମାନେ ତଳେ ପଡ଼ି ରହିଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ କଟକ ବଡ ମେଡିକାଲକୁ ଚିକିତ୍ସା ପାଇଁ ଆସୁଥିବା ବେଳେ ଏଭଳି ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିକଟ ଅତୀତରେ ଛାତରୁ ସିଲିଂ ଖସି ଜଣେ ରୋଗୀଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ମେଡିକାଲ କର୍ତ୍ତୃପକ୍ଷ କିନ୍ତୁ ଚୁପ୍ ରହିଛନ୍ତି। ତେବେ ଏଭଳି ଅବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ମେଡିକାଲ ବାରଣ୍ଡାରେ ରୋଗୀ ଶୋଇ ଚିକିତ୍ସା ହେବା ଭାରି ଅଭାବନୀୟ ଘଟଣା। କଟକ ବଡ଼ ମେଡିକାଲର ଇଏ ଚିତ୍ର, ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ସାମ୍ନାକୁ ଆସୁଛି। ଏସ୍ସିବିରେ ଯଦି ଏଭଳି ଅବସ୍ଥା, ତାହେଲେ ଆପଣ ଚିନ୍ତା କରନ୍ତୁ ଅନ୍ୟ ହସ୍ପିଟାଲ ଗୁଡ଼ିକରେ କ'ଣ ରହୁଥିବ ସ୍ଥିତି। ରୋଗୀମାନଙ୍କ ପାଇଁ ବେଡ୍ ନାହିଁ ଏବଂ ବେଡ୍ର ଅଭାବ ଯୋଗୁଁ ବାରଣ୍ଡାରେ ଶୋଇ ରହିକି ସେମାନଙ୍କର ଚିକିତ୍ସା କରାଯାଉଛି। ପ୍ରବଳ ଶୀତ ଗୋଟେ ପଟେ ରାଜ୍ୟରେ ଜାରି ରହିଛି, ଆଉ ତାରି ଭିତରେ ବାରଣ୍ଡାରେ ଶୋଇ ରୋଗୀ ଚିକିତ୍ସା ହେବା ଇଏ କେତେ ଦୂର ଶୋଭନୀୟ, ଆପଣ ଟିକେ ଚିନ୍ତା କରନ୍ତୁ। କାରଣ ଏଭଳି ଏକ ବିକଳ ଚିତ୍ର କଟକ ଏସ୍ସିବିରୁ ଆସିଛି ଏବଂ କିଛି ଦିନ ତଳେ ଆପଣ ଜାଣିଥିବେ ଯେତେବେଳେ ସିଲିଂ ଖସିଥିଲା ଏବଂ ଜଣେ ରୋଗୀଙ୍କର ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା। ତ ବାରମ୍ବାର ଏଭଳି ଘଟଣା ଘଟିବା ଏସ୍ସିବି ପାଇଁ ଭାରି ଚିନ୍ତାଜନକ ଏବଂ ଦୁଃଖଦ ଘଟଣା ମଧ୍ୟ ଆମେ କହିପାରିବା ଏବଂ ନିନ୍ଦନୀୟ। ସିଦ୍ଧେଶ୍ୱର ରାଉଳ କଟକରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସିଦ୍ଧେଶ୍ୱର, ଆମେ ସେ ଭିଜୁଆଲ ମଧ୍ୟ ବର୍ତ୍ତମାନ ଦେଖୁଛୁ, କାରଣ ଏଭଳି ଅବ୍ୟବସ୍ଥା ସିଏ ପୁଣି କଟକ ଏସ୍ସିବିରେ, କାରଣ ରୋଗୀଙ୍କ ପାଇଁ ବେଡ୍ର କୌଣସି ବ୍ୟବସ୍ଥା ନାହିଁ, ସେମାନେ ବାରଣ୍ଡାରେ ଶୋଇ ରହିକି ଚିକିତ୍ସା କରୁଛନ୍ତି।
ଦେଖନ୍ତୁ ସୋନାଲିନ, ବଡ ମେଡିକାଲରେ ବଡ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଆମେ ଏଥିପାଇଁ ବଡ ଅବ୍ୟବସ୍ଥା କହୁଛୁ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଇଏ କୌଣସି ଉପାନ୍ତ ଅଞ୍ଚଳର ଚିକିତ୍ସା କେନ୍ଦ୍ର ନୁହେଁ, ଇଏ ହଉଛି କଟକର ଏସ୍ସିବି। ପୂର୍ବ ସରକାର ସ୍ୱପ୍ନ ଦେଖିଥିଲେ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବାକୁ ଏବଂ ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସରକାର ଆସିବା ଦିନରୁ ଏସ୍ସିବିର ଏମ୍ସ ପ୍ଲସ୍ କାର୍ଯ୍ୟ କୋଉଠି ନା କୋଉଠି ଠପ୍ ହେଇଯାଇଛି, ଯେଉଁଥିପାଇଁ ରୋଗୀମାନେ ଏ ପ୍ରବଳ ଶୀତ ଜାଡ଼ରେ ବି ବାରଣ୍ଡାରେ ପଡ଼ିକି ଚିକିତ୍ସିତ ହେଉଛନ୍ତି। ଏ ନେଇକି ଆମେ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ, ସେ କୌଣସି ପ୍ରକାର ମୁହଁ ଖୋଲି ନଥିଲେ। ଅର୍ଥାତ୍ ଯଦି ଜଣେ ଚୋରି କରିନଥିବ ତାହେଲେ ସେ କାହିଁକି ଚୁପ୍ ରହିବ? କର୍ତ୍ତୃପକ୍ଷ ବିଗତ ଦିନରେ ମଧ୍ୟ ସୋନାଲିନ ସାମ୍ନାକୁ ଆସିଥିଲା, ଯେତେବେଳେ ଯୋଉ ଓଲ୍ଡ ମେଡିସିନ ରହିଥିଲା, ଓଲ୍ଡ ମେଡିସିନର ପ୍ରଥମ ମହଲାରେ ରୋଗୀ ଚିକିତ୍ସିତ ହେଉଥିଲେ, ତାଙ୍କ ଉପରେ ପଡିଥିଲା ସିଲିଂ ପଥର, ସିମେଣ୍ଟ କଂକ୍ରିଟ ଖସିକି ତାଙ୍କ ଉପରେ ପଡିଥିଲା, ସେତେବେଳେ ବି କର୍ତ୍ତୃପକ୍ଷ ଚୁପ୍ ରହିଥିଲେ। ନିହାତି ଭାବରେ ଏସ୍ସିବି କର୍ତ୍ତୃପକ୍ଷଙ୍କର ଇଏ ଯୋଉ ଅସମ୍ଭବ ନୀରବତା, କୋଉଠି ନା କୋଉଠି ଏସ୍ସିବିର ତ୍ରୁଟି ସାମ୍ନାକୁ ଆସୁଛି। ନିହାତି ରାଜ୍ୟ ସରକାର ଏ ଚିତ୍ର ଦେଖିବାର ଆବଶ୍ୟକତା ରହିଛି, କାହିଁକି ନା ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ରୋଗୀ ଡେଲି ଏସ୍ସିବିକୁ ଧାଇଁ ଆସନ୍ତି। କେବଳ ରାଜ୍ୟର ନୁହେଁ, ରାଜ୍ୟ ବାହାରୁ ରୋଗୀମାନେ ମଧ୍ୟ ଚିକିତ୍ସା ପାଇଁ ଏସ୍ସିବିକୁ ଆସିଥାନ୍ତି। ମୁଁ ଟିକେ ଆଗରୁ କହୁଥିଲି, ପୂର୍ବ ସରକାର ଯେତେବେଳେ ଥିଲେ, ନବୀନ ପଟ୍ଟନାୟକଙ୍କ ସରକାର ଥିଲା ଓଡ଼ିଶାରେ, ସେତେବେଳେ ଏସ୍ସିବି ସବୁ ପ୍ରକାର ସୁବିଧା ମିଳୁଥିଲା ରୋଗୀମାନଙ୍କୁ, ସବୁ ପ୍ରକାର ଚିକିତ୍ସା କରାଯାଉଥିଲା। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ଦେଖିଥିଲେ ସ୍ୱପ୍ନ ଏମ୍ସ ପ୍ଲସ୍ କରିବା ପାଇଁ, 5T କଥା କୁହନ୍ତୁ, ପୂର୍ବ ସରକାରଙ୍କ କଥା କୁହନ୍ତୁ, ସେ ଏମ୍ସ ପ୍ଲସ୍ କାମ କୋଉଠି ନା କୋଉଠି ଠପ୍ ହେଇଯାଇଛି, ଯାହା ଫଳରେ ଏ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଗୋଟିଏ ପଟେ ରାଜ୍ୟର ଶୀତ ଲହରୀ ପୁଣି ଫେରିଛି, ଆଉ ଶୀତ କାକରରେ ରୋଗୀମାନେ ଏଇଭଳି ଭାବେ ବାରଣ୍ଡାରେ ରହିକି ଚିକିତ୍ସିତ ହେଉଛନ୍ତି ଏବଂ ଚିକିତ୍ସା କେଉଁଭଳି ହେଉଥିବ ତାହା ଆପଣ ଏଇ ସ୍ପଷ୍ଟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଆମେ ନନ୍ଦିଘୋଷ ଟିଭିରେ ଦେଖାଉଛୁ ସୋନାଲି।
ନିହାତି, କିନ୍ତୁ କଥା ହେଉଛି ସିଦ୍ଧେଶ୍ୱର, ଯେମିତି ଆପଣ ମଧ୍ୟ କହୁଥିଲେ କି କେବଳ ଓଡ଼ିଶାର କାହିଁକି, ପଡ଼ୋଶୀ ରାଜ୍ୟରୁ ରୋଗୀମାନେ ମଧ୍ୟ ଆସନ୍ତି ପ୍ରତିଦିନ କଟକ ଏସ୍ସିବିକୁ ନିଜର ଚିକିତ୍ସା ପାଇଁ। କିନ୍ତୁ ଏଭଳି ଏକ ଗୋଟେ ବଡ଼ ମେଡିକାଲରେ ଅବ୍ୟବସ୍ଥା, ଆମେ ଟିକେ ଜାଣିବାକୁ ଚାହିଁବୁ ପାଖାପାଖି କେଉଁ କେଉଁ ୱାର୍ଡ ବା କେଉଁ କେଉଁ ୱାର୍ଡରେ ବର୍ତ୍ତମାନ ଏଭଳି ଅବହେଳା ଦେଖିବାକୁ ମିଳୁଛି, ବା ସେଠି ବେଡ୍ର ଅବ୍ୟବସ୍ଥା ସାଧାରଣ ୱାର୍ଡରେ ନା କୌଣସି ଅଲଗା କିଛି ବିଭାଗରେ, ସେମିତି କିଛି ସୂଚନା?
ଦେଖନ୍ତୁ ସୋନାଲିନ, ଆପଣ ବଢିଆ କଥାଟେ କହିଲେ। ଇଏ କେବଳ ଗୋଟିଏ ୱାର୍ଡ ନୁହେଁ, ବିଭିନ୍ନ ୱାର୍ଡ। ଆମେ ଯେତେବେଳେ ଆଜି ବିଭିନ୍ନ ୱାର୍ଡ ବୁଲି ଦେଖିଥିଲୁ, ସ୍ତ୍ରୀ ପ୍ରସୂତି ବିଭାଗ କଥା କୁହନ୍ତୁ, ମେଡିସିନ ବିଭାଗ କଥା କୁହନ୍ତୁ, ଅର୍ଥୋପେଡିକ ବିଭାଗ କଥା କୁହନ୍ତୁ, ବିଭିନ୍ନ ୱାର୍ଡର ଯୋଉ ୱାର୍ଡରେ ରୋଗୀମାନେ ରହିଲେ, ସେମାନେ ବେଡରେ ରହିଲେ, ଆଉ ଯେତିକି ରୋଗୀ ରହିଲେ ସେମାନଙ୍କ ପାଇଁ ଜାଗା ନଥିବାରୁ କଣ କରାଯାଇଛି ନା ସେମାନଙ୍କୁ ବାରଣ୍ଡାରେ ଶୋଇ ଦିଆଯାଇଛି ଏବଂ ତା ପାଖରେ ଗୋଟେ ସାଲାଇନ ଲଗାଯାଇଛି।
କାହିଁକି ସରକାରଙ୍କର ଏଭଳି ଉଦାସୀନତା? କାହିଁକି ଯେମିତି ଆପଣ କହୁଛନ୍ତି ଯେ ରାଜ୍ୟ କେବଳ ଆମ ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ଆସିଥାନ୍ତି। ଆପଣ ବିଗତ ଦିନରେ ମଧ୍ୟ ଦେଖିଥିବେ, ଯେତେବେଳେ ବାହାନଗା ରେଳ ଦୁର୍ଘଟଣା ଘଟିଥିଲା, ପଶ୍ଚିମବଙ୍ଗର ରୋଗୀମାନେ ଆସିକି ଏସ୍ସିବିରେ ଚିକିତ୍ସିତ ହେଇଥିଲେ ଏବଂ ଏସ୍ସିବିରୁ ଭଲ ହେଇକି ମଧ୍ୟ ଯାଇଥିଲେ। ଏମିତିକି ପଶ୍ଚିମବଙ୍ଗର ଯୋଉ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେ ବି ମଧ୍ୟ ଆସିକି ଏସ୍ସିବିର କାମକୁ ପ୍ରଶଂସା କରିକି ଯାଇଥିଲେ, କାହିଁକି ନା ସେତେବେଳେ ସରକାର ଥିଲେ ନବୀନ ପଟ୍ଟନାୟକ। କିନ୍ତୁ ବର୍ତ୍ତମାନର ସରକାର ଏ ଜିନିଷକୁ, ଏ ଚିତ୍ରକୁ ଦେଖିବାର ଆବଶ୍ୟକତା ରହିଛି, କାହିଁକି ନା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଇଏ ହଉଛି ବିପର୍ଯ୍ୟସ୍ତ ଚିତ୍ର। ଆପଣ ଦେଖନ୍ତୁ ସୋନାଲିନ, ଯେ ରାଜ୍ୟରେ ଯେଉଁଭଳି ଭାବରେ ଶୀତ ଲହରୀ ଖେଳିଛି, ବର୍ତ୍ତମାନ ତାପମାତ୍ରା କମୁଛି ଏବଂ ପାରଦ ମଧ୍ୟ ଖସୁଛି। ଗୋଟେ ରୋଗୀଟେ ଯେତେବେଳେ ଚିକିତ୍ସା ପାଇଁ ଆସୁଛି ମେଡିକାଲକୁ, ସେ ଯଦି ମେଡିକାଲରେ ସୁରକ୍ଷିତ ନୁହେଁ, ତାହେଲେ ଆଉ କୋଉଠି ତାକୁ ଚିକିତ୍ସା ମିଳିବ? ଯୋଉଥିପାଇଁ ମୁନାଫା କମାଉଛନ୍ତି ବେସରକାରୀ ହସ୍ପିଟାଲ ଗୁଡ଼ିକ, ସୋନାଲି।
ତେବେ ସିଦ୍ଧେଶ୍ୱର, ଯେମିତି ଆପଣ କହୁଥିଲେ, ଯୋଉ ଯୋଉ ବିଭାଗରେ ଏଭଳି ଅବ୍ୟବସ୍ଥା, ବେଡ୍ର କୌଣସି ବି ସୁବିଧା ନାହିଁ, ଲୋକେ ବାହାରେ ଚିକିତ୍ସା ହେଉଛନ୍ତି ବାରଣ୍ଡାରେ ଶୋଇ ରହିକି, ସେଇ ୱାର୍ଡର କର୍ତ୍ତୃପକ୍ଷ ବା ଡାକ୍ତର ଏ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି? ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆପଣ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଯେତେବେଳେ ସିମେଣ୍ଟ କଂକ୍ରିଟ ଖସିଲା ଏବଂ ସିଲିଂ ଖସିଲା, ଜଣେ ରୋଗୀ ଆହତ ହେଲେ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଯାଇ ନଥିଲା। ତାଙ୍କ ସମ୍ପର୍କୀୟ ଆମକୁ କିଛି ଦିନ ତଳେ ବାଇଟରେ ଆମକୁ କହୁଥିଲେ ଯେ ସେ 45 ମିନିଟ, ଏକ ଘଣ୍ଟା କାଳ ଅପେକ୍ଷା କଲେ। ତାଙ୍କୁ ଯୋଉମାନେ ଆଟେଣ୍ଡାଣ୍ଟ ଥିଲେ, କର୍ମଚାରୀ ଥିଲେ, ସେମାନେ ତାଙ୍କୁ କହିଲେ, କାହିଁକି ବ୍ୟସ୍ତ ହଉଛ? ଏ ନେଇକି ଯେତେବେଳେ ଆମେ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ପହଞ୍ଚିଥିଲୁ, ସେ ଚିଉଁକି ଉଠିଥିଲେ ଗଣମାଧ୍ୟମକୁ ଦେଖିକି। ଏସ୍ସିବି କର୍ତ୍ତୃପକ୍ଷ ନା ଗଣମାଧ୍ୟମଙ୍କର କୌଣସି ଫୋନ କଲ୍ ଉଠାଉଛନ୍ତି, ନା ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି। ଯାହା କୋଉଠି ନା କୋଉଠି ତାଙ୍କର ଏ ଅସମ୍ଭବ ନୀରବତା ହିଁ ସବୁ କିଛି ସ୍ପଷ୍ଟ କରିଦଉଛି ସୋନାଲିନ, ଯେ ଯଦି ଜଣେ ଦୋଷ କରିନାହିଁ, ତେବେ ସେ ଡରିବ କାହିଁକି? ଏସ୍ସିବି କର୍ତ୍ତୃପକ୍ଷ କାହିଁକି ଏଇସବୁ ଜିନିଷକୁ ହାଲୁକା ଭାବରେ ନେଉଛନ୍ତି? ଏସ୍ସିବି କର୍ତ୍ତୃପକ୍ଷଙ୍କ କଥା ଛାଡନ୍ତୁ, ସରକାରଙ୍କ ସାମ୍ନାକୁ କଣ ଏ ଜିନିଷ ସବୁ ଆସୁନି? ସରକାର କଣ ଦେଖୁନାହାନ୍ତି? ସରକାର ଏସବୁ ଦେଖିଲା ପରେ କାହିଁକି ଉଦାସୀନତା ଦେଖାଉଛନ୍ତି? କାହିଁକି କର୍ତ୍ତୃପକ୍ଷ
ନିହାତି ବଡ଼ ମେଡିକାଲରେ ଏଭଳି ଅବ୍ୟବସ୍ଥା, ତାକୁ ସହଜରେ ଗ୍ରହଣ କରି ମଧ୍ୟ ହେଉନାହିଁ। କାରଣ ଏଇଥିପାଇଁ, କାରଣ ଇଏ ମେଡିକାଲ ଆମ ସମସ୍ତଙ୍କ ପାଇଁ ଗର୍ବ, ଓଡ଼ିଶାର ଗୋଟେ ଚିତ୍ର ମଧ୍ୟ ଆମେ କହିପାରିବା। ଓଡ଼ିଶାକୁ ଏଥିପାଇଁ ମଧ୍ୟ ଚିହ୍ନନ୍ତି କଟକ ଏସ୍ସିବିକୁ। କିନ୍ତୁ କଟକ ଏସ୍ସିବିର ଯଦି ଏଭଳି ଅବ୍ୟବସ୍ଥା, ରୋଗୀ ବାରଣ୍ଡାରେ ଶୋଇ ରହିକି ଚିକିତ୍ସା ହେବେ, ତେବେ କାହାକୁ କୁହାଯାଇପାରିବ? ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର, ଆପଣଙ୍କ ସୂଚନା ପାଇଁ। ସିଦ୍ଧେଶ୍ୱର ରାଉଳ କଟକରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।